ଡ୍ରାଇଭର ଆସୋସିଏସନର ବର୍ତ୍ତମାନ ହଁ ସଦସ୍ୟ ଅଛି।
କେତେ ବର୍ଷ ହେଲା ଡ୍ରାଇଭିଂ କଲେଣି?
ମୋର 33-34 ବର୍ଷ ଏବଭ ହେଇଯିବ, ଅଧିକା ହେଇଯିବ।
ସରକାର ତରଫରୁ କ'ଣ ସାହାଯ୍ୟ ପାଇଛନ୍ତି ଆପଣ?
କ'ଣ ପାଇଛି ସେମିତି କିଛି ତ ଡ୍ରାଇଭରଙ୍କୁ ତ କେହି କିଛି ଦିଅନ୍ତିନି। ଏ ସଂସ୍ଥା ତ ବୁଡ଼ିବାର ଥିଲା, କିନ୍ତୁ ବର୍ତ୍ତମାନ ଲାଗୁ ହେଲା ବୋଲି ଯଦି ହେବ ତାହେଲେ ଆଗକୁ ଯିବ।
ଆପଣଙ୍କୁ ଯେଉଁ ଆଜି ମୁଖ୍ୟ ଅତିଥି ଭାବେ ଏଠି ଗ୍ରହଣ କଲେ ଡ୍ରାଇଭର, ସେ ବାବଦରେ କ'ଣ ଅଛନ୍ତି ଆପଣ?
ଆଜ୍ଞା। ଭଲ, ମୁଁ ଭାବୁଛି ଭଲ ହେବ, ଆଗକୁ ଭଲ ହେବ ବୋଲି ମୁଁ ଆଶା କରୁଛି। ମୋର ଯେଉଁମାନେ ଭାଇ ଅଛନ୍ତି, ମୋ ଡ୍ରାଇଭର ଭାଇମାନେ, ସେମାନେ ସାହାଯ୍ୟ କଲେ ଆମେ ଆସ୍ତେ ଆସ୍ତେ ଉପରକୁ ଯିବୁ ବୋଲି ଚିନ୍ତା କରୁଛୁ।
ମୁଁ ଧର୍ମଶାଳା ଡ୍ରାଇଭର ମହାସଂଘର ସମ୍ପାଦକ ଅମୂଲ୍ୟ କୁମାର ମଲ୍ଲିକ। ମୁଁ ଆଜି ଏଇଆ କହିବା ପାଇଁ ଚାହୁଁଛି ଯେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଆଜି ଡ୍ରାଇଭର ଦିବସ ପାଳନ କରାଯାଉଛି। ଆଉ ଡ୍ରାଇଭର ଦିବସ ପାଳନ କରିବା ଉପଲକ୍ଷେ ଆମେ ସରକାରଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛୁ, କାହିଁକିନା ଆମକୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ସମ୍ମାନ ତ ମିଳିନାହିଁ ସରକାରଙ୍କ ତରଫରୁ। କୌଣସି ଦାବି ବି ଆଜି ପର୍ଯ୍ୟନ୍ତ ଆମେ ରଖିନାହୁଁ, କରିନାହୁଁ। ଯାହା ବି କରିଛୁ, ଏଇ ଗୋଟେ ଦେଢ଼ ବର୍ଷ ହେଲା ଆମେ କରିଛୁ। ଆଜି ପର୍ଯ୍ୟନ୍ତ ଆମର କିଛି ମନ କଥା ବୁଝାଯାଇନାହିଁ। ମୁଁ ଏତିକି କହିବି ସରକାରଙ୍କୁ ଯେ ଆମେ ଡ୍ରାଇଭର ଭାଇମାନେ ଦେଶ ପାଇଁ କ'ଣ ନ କରିଛୁ? ଦେଶ ପାଇଁ ଆମେ ନିଜର ପିଲାଛୁଆ ପରିବାରକୁ ପକାଇ ଦେଶବାସୀଙ୍କ ପାଇଁ ଆମେ ଗାଡ଼ି ନେଇ ଘରୁ ବାହାରିକି ଯାଉଛୁ। ନିଜେ ଭୋକ ଉପାସରେ ରହି ଭାଇମାନଙ୍କ ପାଖରେ, ପବ୍ଲିକ ଭାଇମାନଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଇଁ ଆମେ ପ୍ରତି ସାମଗ୍ରୀ ଆମେ ପହଞ୍ଚାଉଛୁ।
ଆପଣ କ'ଣ ମୁଖ୍ୟ ସରକାରଙ୍କ କତିରେ କ'ଣ କ'ଣ ଡିମାଣ୍ଡ ରଖିବେ?
ସରକାରଙ୍କ ପାଖରେ ଆମର ମୁଖ୍ୟ ଦାବି ହେଲା, ଆମକୁ ସର୍ବପ୍ରଥମେ ତ କରୋନା ଭାଇରସ୍ ସମୟରେ ଆମକୁ ରୋଡ଼ ଉପରକୁ ଛାଡ଼ିଦେଲେ ଖଟିବା ପାଇଁ, କିନ୍ତୁ ଆମକୁ ଭ୍ୟାକ୍ସିନ୍ ଟୀକା ଦେଲେ ନାହିଁ। ଆମେ ସବୁକିଛି ଜିନିଷ ସାମଗ୍ରୀ ପହଞ୍ଚାଇଲୁ, ମେଡ଼ିସିନ ପହଞ୍ଚାଇଲୁ, ଆଉ ଅକ୍ସିଜେନ୍ ପହଞ୍ଚାଇଲୁ, ଡାଲି, ଚାଉଳ, ପିଆଜ, ରସୁଣ ସବୁ ପହଞ୍ଚାଇଲୁ ଦେଶ ବିଦେଶରୁ ଆଣି। ଆମ କଥା କିଛି ବୁଝାଗଲା ନାହିଁ। ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି, ଆମ ଡ୍ରାଇଭର ମହାସଂଘ ତରଫରୁ ଆମେ କହିବା ପାଇଁ ଚାହୁଁଛୁ, ଧର୍ମଶାଳା ଡ୍ରାଇଭର ମହାସଂଘ ତରଫରୁ ଯେ ଆମର ଦାବି ରହିଛି ଯେ ଓଡ଼ିଶା ହେଉ କିମ୍ବା ଭାରତବର୍ଷରେ ହେଉ, ଆମ ପାଇଁ ଡ୍ରାଇଭର ଭାଇମାନଙ୍କ ପାଇଁ ଗାଡ଼ି ଚଲେଇ ଚଲେଇ ଆମେ ଯେତେବେଳେ ଥକି ଯାଉଛୁ, ଆମ ପାଇଁ ଲାଇସେନ୍ସ କ୍ୟାନସଲ୍ ହେଲା ପରେ ଆମ ପାଇଁ କୌଣସି ସୁବିଧା ନାହିଁ। ଆମେ ଖଟି ପାରୁନାହୁଁ, କାରଣ ଆମେ ଗରିବ। ଆମେ ବି ଖାଇବାକୁ ପାଉନାହୁଁ, କାରଣ ଆମେ ଗାଡ଼ି ଛାଡ଼ିଲା ପରେ ଆମକୁ କିଏ ଖାଇବାକୁ ଦେବ? ଆମେ ଯାହା ତ ରୋଜଗାର କଲୁ, 200-300 ଟଙ୍କାରେ ମଜୁରୀ ଲାଗିଲୁ, ଆମର ପଇସା ରଖିବା ପାଇଁ ବି କ୍ଷମତା ନାହିଁ। ଯାହା ଆଣିଲୁ ନିଜ ନିଜ ଘରେ ଖର୍ଚ୍ଚ କରିଦେଲୁ। ଆମେ କ'ଣ ବା କରିପାରିବୁ? ସେଥିପାଇଁ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରିବୁ ଯେ ଆମକୁ 60 ବର୍ଷ ପରେ କିଛି ସରକାରଙ୍କର ସାହାଯ୍ୟ ମିଳୁ, ପେନ୍ସନ୍ ଯୋଜନା କରାଯାଉ, ଆଉ ଆମର କୌଣସି ଆମର ପିଲା ପରିବାର ପାଇଁ, ପିଲା ଛୁଆଙ୍କ ପାଇଁ ମେଡ଼ିକାଲ ସୁବିଧା କରାଯାଉ। ଆମର ସ୍କୁଲ ପାଇଁ ସରକାରଙ୍କୁ ଅନୁରୋଧ କରିବୁ, ଆମ ପିଲାମାନଙ୍କ ପାଇଁ କିଛି ସୁବିଧା କରାଯାଉ। ଆମ ପିଲାମାନେ ମାନେ ଆଜିକାଲି ବର୍ତ୍ତମାନ ସମୟରେ ପ୍ରାଇଭେଟ୍ ସ୍କୁଲ ହେଇଗଲାଣି, ଆମେ ପିଲାମାନଙ୍କୁ ପାଠ ପଢ଼ାଇ ପାରୁନୁ। ସରକାର ସ୍କୁଲରେ ପାଠପଢ଼ା ତ ଯାହା ସରକାର ଆପଣମାନେ ଜାଣିଛନ୍ତି, ସରକାର ସ୍କୁଲରେ ପାଠ ପଢ଼ିଲେ ଆମକୁ ଆଜ୍ଞା ଚାକିରି ମିଳୁନାହିଁ। ଯଦି ଭଲ ପାଠ କିଏ ପଢ଼ିଛି, ତାର ପଇସା ଅଛି ତ ସେ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି। ଆଉ ମୁଁ ଏତିକି କହିବି, ବର୍ତ୍ତମାନ ସରକାରଙ୍କୁ, ରାଜ୍ୟ ସରକାର
କେତେ ଜାଗାରୁ ଏଠି ଏକଜୁଟ ହେଇଥିଲେ? କେତେ?
ଆମେ ଏଠି ବର୍ତ୍ତମାନ ଧର୍ମଶାଳା ବ୍ଲକର 56ଟି ପଞ୍ଚାୟତର ସବୁ ଭାଇମାନେ ଏଠି ଏକତ୍ର ହୋଇଛନ୍ତି। ଆଉ ଆମର ସମସ୍ତଙ୍କର ଦାବି ଅଛି, ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଦାବି ରହିଛି, ଆମେ ଧର୍ମଶାଳା ଡ୍ରାଇଭର ମହାସଂଘ ତରଫରୁ ଦାବି କରୁଛୁ କି ଆମକୁ ରାସ୍ତାଘାଟରେ ଯେକୌଣସି ଜାଗାରେ ଯେଉଁ ଆମେ ଆକ୍ସିଡେଣ୍ଟ ହେଉଛି କିମ୍ବା ଆମେ କୌଣସି ଅସୁବିଧା, ଶୌଚାଳୟ ନାହିଁ। ପ୍ରତ୍ୟେକ 50 କିଲୋମିଟରରେ କିମ୍ବା 100 କିଲୋମିଟରରେ ଶୌଚାଳୟ କରାଯାଉ, ଡ୍ରାଇଭର ରେଷ୍ଟ ନେବା ପାଇଁ ରେଷ୍ଟ ରୁମ୍ କରାଯାଉ। ଆଉ ପ୍ରତ୍ୟେକ ଜାଗାରେ ଆମକୁ ଓଡ଼ିଶାବାସୀଙ୍କୁ ଓଡ଼ିଶାରେ ସମ୍ମାନ ମିଳୁ। ଆଉ ଯେଉଁ ରାସ୍ତାଘାଟରେ ଆମକୁ ପବ୍ଲିକ ଭାଇମାନେ ଆମକୁ ଅସମ୍ମାନ ବେସମ୍ମାନ କରୁଛନ୍ତି, ଆମକୁ ସମ୍ମାନ ଦିଆଯାଉ, ସମ୍ମାନ ମିଳୁ, ସମସ୍ତେ ସମ୍ମାନ ଦିଅନ୍ତୁ। ଆମର ଦାବି ରହିଛି, ଏଇ ଜିନିଷ ଉପରେ ଆମର ରହିଛି। ପ୍ରଶାସନ ଯୋଡ଼ି ଏତିକି ଅନୁରୋଧ କରିବୁ ଯେ ଆମ ଡ୍ରାଇଭର ଭାଇମାନଙ୍କର ଦୁଃଖ ଶୁଣନ୍ତୁ, ଆମ ପାଇଁ ପ୍ରତାରଣା କରନ୍ତୁ ନାହିଁ, ଛନ୍ଦ କପଟ କରନ୍ତୁ ନାହିଁ। ଆମେ ବି ଦିନ ମଜୁରିଆ କହିଲେ ଚଳେ, କାହିଁକିନା ଆମେ 200-300 ଟଙ୍କାରେ ଗାଡ଼ି ଚଲାଉଛୁ, ମାସକୁ 5-6 ହଜାର ଟଙ୍କା ଦରମା ପାଉଛୁ।
ସେଥିପାଇଁ ସରକାରଙ୍କ ପାଖରେ ହାତ ଯୋଡ଼ିକି ପ୍ରଣାମ କରୁଛୁ, ଆମ ଦୁଃଖ ଟିକେ ଶୁଣନ୍ତୁ।
ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସବୁ ମିଡ଼ିଆ ଭାଇମାନଙ୍କୁ।
ଉଠିଯାଅ।
କଥା କିଏ କହିଲା? ପବ୍ଲିକ କହିଲା। ପବ୍ଲିକ କଥା ତମେ ଶୁଣିପାରିଲ?